ଆଜି ଗୋଟେ ୟୁନିକ୍ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଯେଉଁଟାକି ମୋର ପଖାଳ ଦିବସରେ ପକାଇବାର ଥିଲା, କିନ୍ତୁ ମୁଁ ପକାଇ ପାରିଲି ନାହିଁ। ଏଇଟା ବନେଇବା ବହୁତ ସହଜ। ଆପଣମାନେ ଭାତ ସହିତ ଖାଇପାରିବେ, ରୁଟି ସହିତ ମଧ୍ୟ ଖାଇପାରିବେ ଆଉ ପଖାଳ ଭାତ ସହିତ ମଧ୍ୟ ଖାଇପାରିବେ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ରେସିପିଟି ମୁଁ କ'ଣ ବନେଇଛି, ଆପଣମାନେ ଆଗକୁ ଜାଣିପାରିବେ। ତ ଏଇଟା ମୁଁ ବନେଇଛି ବନ୍ଧ ଚିଙ୍ଗୁଡ଼ି ଶୁଖୁଆର ପତୁଆ ବାଟି ବସା। ତ ଦେଖନ୍ତୁ, କେତେ ସୁନ୍ଦର ୟୁନିକ୍ କଲର୍ ଦେଖାଯାଉଛି ଆଉ ପୁରା ମସ୍ତ ହୋଇଥିଲା। ଆପଣମାନେ ଏଇଭଳିଆ କମ୍ ଅଏଲରେ ଆଉ କମ୍ ତେଲ ମସଲାରେ ଆପଣମାନେ ନିହାତି ବନେଇ ପାରିବେ। ଆଉ ବନେଇବା ବହୁତ ସହଜ, କମ୍ ସମୟରେ ମଧ୍ୟ ତିଆରି ହୋଇଯିବ। ତ ଏବେ ଆସନ୍ତୁ ଆମେ ବନେଇବା। ତ ଦେଖନ୍ତୁ, ମୁଁ ପ୍ରଥମେ ଚିଙ୍ଗୁଡ଼ି ଶୁଖୁଆ ନେଇଛି। ଯଦି ଆପଣମାନେ ସମୁଦ୍ର ଚିଙ୍ଗୁଡ଼ି ଶୁଖୁଆ ନେଉଛନ୍ତି, ତାହେଲେ ନିହାତି 8-10 ଥର ପରିଷ୍କାର ପାଣିରେ ଧୋଇଦେବେ। ମୁଁ ଏଠି ବନ୍ଧ ଚିଙ୍ଗୁଡ଼ି ଶୁଖୁଆ ନେଇଛି, ଯାହାକି 2-3 ଥର ମୁଁ ଧୋଇଦେବି ଆଉ ତାକୁ ଅଧଘଣ୍ଟା ନିହାତି ଭିଜେଇବି। ଅଧଘଣ୍ଟା ଆପଣମାନେ ତାକୁ ପାଣିରେ ବତୁରେଇକି ରଖିବେ, ଯାହାକି ବାଲି କି ମଇଳା ଯାହା ବି ଥିବ, ସେଗୁଡ଼ିକ ସବୁ ବାହାରିଯିବ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ଚିଙ୍ଗୁଡ଼ି ଶୁଖୁଆ ଗୋଟେ ବାଉଲରେ ନେଇଗଲି ଆଉ ସେଥିରେ ପାଣି ଦେଇଦେଲି। ପୁରା ଅଧା ବାଉଲରୁ ଉପରେ ପାଣି ଦେଇଦେଲି। ତାପରେ ଆମେ ବତୁରେଇକି ମିନିମମ୍ 30 ମିନିଟ୍ସ ଯାଏଁ ଛାଡ଼ିଦେବା, ଯାହାକି ସେଥିରେ ଯେଉଁ ବାଲି ଥିବ ସେଗୁଡ଼ିକ ତଳକୁ ବସିଯିବ। ଆମେ ସହଜ ଉପାୟରେ ଚିଙ୍ଗୁଡ଼ିକୁ ଛାଣିକି ରେସିପି ବନେଇ ପାରିବା। ତ ସେଥିରେ ଆମେ ଏବେ ଯେଉଁ ପରିବା ସବୁ ଏଡ଼୍ କରିବା, ସେଗୁଡ଼ିକ ସବୁ ଏବେ କାଟିବା। ଦେଖନ୍ତୁ, ମୁଁ ଏଥିରେ ପିଆଜ ସାଇଁ ଦେବି। ପିଆଜ ସାଇଁ ଏବେ ଶୀତ ଦିନରେ ବହୁତ ଭଲ ମିଳୁଛି। ଆପଣମାନେ ପିଆଜ ସାଇଁ ଦେବେ। ତାପରେ ପିଆଜ ଯଦି ରୁଳି ପିଆଜ ପାଉଛନ୍ତି, ସେଇଟା ମଧ୍ୟ ଦେବେ। ଦେଖନ୍ତୁ, ପିଆଜ ସାଇଁ ମୁଁ ଅଳ୍ପ ଦେଲି। ତାପରେ ଏଇଟା ହେଲା ବାଡ଼ି ଟମାଟୋ। ବାଡ଼ି ଟମାଟୋ ମୁଁ ଦୁଇଟା ଦେଲି। ତାପରେ ଆପଣମାନେ ପିଆଜ ଦେବେ। ପିଆଜର ମାତ୍ରାକୁ ଟିକେ ଅଧିକ ରଖିବେ। ମୁଁ ପିଆଜ ରୁଳି ପିଆଜ ଦେଇଛି। ଆପଣମାନେ ରୁଳି ପିଆଜ ଜାଗାରେ ବଡ଼ ପିଆଜ ମଧ୍ୟ ଦେଇପାରିବେ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ରୁଳି ପିଆଜ ନେଇ ଆସିଛି। ଏବେ ତାକୁ ଭଲ ଭାବରେ ଚୋପା ଛଡ଼େଇ ଦେବି। ଚୋପା ଛଡ଼େଇକି ତାକୁ ପାଣିରେ ଧୋଇଦେବି, ଯାହାକି ତାର ଉପରେ ଯେଉଁ କଳା ଡଟ୍ସ ସବୁ ଥିବ, ସେଗୁଡ଼ିକ ବାହାରିଯିବ। ତାପରେ ମୁଁ ସେଟାରେ ରେସିପି ବନେଇବି। ଯେତେବେଳେ ଆପଣମାନେ ପିଆଜ କାଟୁଛନ୍ତି, ଭଲ ଭାବରେ ତାକୁ ପରିଷ୍କାର କରିଦିଅନ୍ତୁ, ନହେଲେ ଉପରେ ଯେଉଁ କଳା ଡଟ୍ସ ସବୁ ଥାଏ, ସେଗୁଡ଼ିକ ଗଲେ ରେସିପିକୁ ନିହାତି ଦେହ ଖରାପ ହେବ। ସେଗୁଡ଼ିକ ସବୁ ଫଙ୍ଗସ୍, ସେଗୁଡ଼ିକ ରଖିବା କଥା ନୁହେଁ। ଭଲ ଭାବରେ ଧୋଇକି ରେସିପିରେ ପକାଇବା କଥା। ତ ଏବେ ଲକ୍ଷ୍ୟ କରନ୍ତୁ, ଆମର 30 ମିନିଟ୍ସ ହୋଇଯାଇଛି। ଏବେ ଆମେ ଚିଙ୍ଗୁଡ଼ିକୁ ଛାଣିଦେବୁ। ପୁଣି 2-3 ଥର ପାଣିରେ ଆମେ ଧୋଇଦେବୁ। ଏଇଭଳିଆ ଦେଖନ୍ତୁ, ମୁଁ ଆଉ ଗୋଟେ ବାଉଲକୁ ଛାଣି ଦେଇଛି। ଆଉ ଚିଙ୍ଗୁଡ଼ି ସବୁ ଉପରେ ଭାସୁଥିଲା ଆଉ ପତା ବାଲି ଥିବ, ସେଗୁଡ଼ିକ ତଳେ ବସିଯାଇଥିବ। ଏବେ ଲକ୍ଷ୍ୟ କରନ୍ତୁ, ପୁଣି ଆଉ ଥରେ ପାଣି ଦେଇକି ଆଉ ଥରେ ମୁଁ ଭଲ ଭାବରେ ଧୋଇଦେଲି। ତ ଏଇଭଳିଆ ଆପଣମାନେ ଧୋଇଦେବେ। ତାପରେ ଦେଖନ୍ତୁ, ମସଲାରେ ମୁଁ ରସୁଣ, ଅଦା, ଲଙ୍କା ନେଇଛି, କଞ୍ଚା ଲଙ୍କା, ତାକୁ ପେଷ୍ଟ କରି ଆଣିବି। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ବସେଇଦେଲି। ସେଥିରେ ଗୋଟେ ଚାମଚ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଟିକେ ଗରମ ହେଲା ପରେ ଆମେ ଚିଙ୍ଗୁଡ଼ି ଶୁଖୁଆକୁ ଟିକେ ହାଲକା ଭାଜି ନେବା, ଯାହାକି ଶୁଖୁଆର ଯେଉଁ ବାସ୍ନାଟା ସେଇଟା ଆଉ ଏତେ ହେବ ନାହିଁ। ତ ଆପଣମାନେ ବାଟି ବସାରେ କେବଳ ଟମାଟୋ, ପିଆଜ ଦେଇକି ବି ବନେଇ ପାରିବେ। ମୋ ପାଖରେ ଯେହେତୁ ପିଆଜ ସାଇଁ ଥିଲା, ସେଥିପାଇଁ ମୁଁ ପିଆଜ ସାଇଁ ଦେଇଦେଲି ଅଧିକ ଟେଷ୍ଟ ଆସିବା ପାଇଁ। ଆପଣମାନେ ପିଆଜ ସାଇଁ ବଦଳରେ ଖାଲି ପିଆଜ, ଟମାଟୋ ଦେଇକି ମଧ୍ୟ ବାଟି ବସା ବନେଇ ପାରିବେ। ତ ଦେଖନ୍ତୁ, ମୁଁ ଯେଉଁଟାରେ ବାଟି ବସା ବନାଉଛି, ସିଲଭର ବେଲା ନେଇଛି। ସେଥିରେ ଟମାଟୋ ଦେଇଥିଲି ଆଉ କଞ୍ଚା ସୋରିଷ ତେଲ ଦେଇଦେଲି ଆଉ ଅଦା, ରସୁଣ, ଲଙ୍କାର ପେଷ୍ଟ ଗୋଟେ ଚାମଚ ଦେଇଦେଲି। ତାପରେ ଯେଉଁ ପିଆଜ ସାଇଁକୁ କାଟିକି ରଖିଥିଲି ଆଉ ରୁଳି ପିଆଜକୁ ଛଡ଼େଇକି ରଖିଥିଲି, ସେଗୁଡ଼ିକ ମଧ୍ୟ ବେଲାରେ ଦେଇଦେଲି।
ଦେଇ ସାରିଲା ପରେ ଆମେ କ'ଣ କରିବୁ ନା, ଯେଉଁ ଚିଙ୍ଗୁଡ଼ି ଶୁଖୁଆକୁ ଭାଜିଥିଲୁ, ସେଇ ଶୁଖୁଆଟାକୁ ବେଲାରେ ଦେଇଦେବୁ। ତାପରେ ଆମେ ଯେଉଁ ବେସିକ୍ ମସଲା ତା ସହିତ ଏଡ଼୍ କରିବୁ। ଆପଣମାନଙ୍କ ଘରେ ଯେଉଁ ସବୁ ମସଲା ଆଭେଲେବୁଲ୍ ରହୁଛି, ସେଇ ମସଲା ଆପଣମାନେ ଦେଇପାରିବେ। ପ୍ରଥମେ ଦେଖନ୍ତୁ, ମୁଁ ହଳଦୀ ପାଉଡ଼ର ଦେଲି, ତାପରେ ଆବଶ୍ୟକ ଅନୁସାରେ ଲୁଣ ଦେଲି, ତାପରେ ଟିକେ ଗରମ ମସଲା ପକାଇଦେଲି, ତାପରେ ରେଡ଼୍ ଚିଲି ପାଉଡ଼ର ପକାଇଦେଲି। ଏତିକି ପକାଇ ସାରିଲା ପରେ ଆମେ ଭଲ ଭାବରେ ସବୁକୁ ଏବେ ମିଶାଇ ଦେବା। ମିଶାଇ ସାରିଲା ପରେ ତାପରେ ଆମେ ଅଳ୍ପ ପାଣି ଦେବା, ଯେମିତି ଫଳ ଆଉ ଜଳ ସେମ୍ ସେମ୍ ରହିବ। ଦେଖନ୍ତୁ, ଏଇଭଳିଆ ପାଣି ଦେବେ। ପାଣି ଦେଇ ସାରିଲା ପରେ ତାପରେ ଆପଣମାନେ ଗ୍ୟାସ୍ ଅନ୍ କରିକି ବେଲାଟାକୁ ବସେଇ ଦେବେ। ମିନିମମ୍ 15ରୁ 20 ମିନିଟ୍ ଆପଣମାନେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇବେ। ଦେଖନ୍ତୁ, ଗ୍ୟାସ୍ ଅନ୍ କରିଦେଲି। ତାପରେ ବେଲାକୁ ବସେଇକି ଗୋଟେ ଲିଡ଼୍ ଲଗେଇକି 15ରୁ 20 ମିନିଟ୍ ଛାଡ଼ିଦେଲି। ଏବେ ଆମର ପ୍ରସ୍ତୁତ ହୋଇଗଲା ଚିଙ୍ଗୁଡ଼ି ଶୁଖୁଆର ବାଟି ବସା। ତ ଦେଖନ୍ତୁ, କେତେ ସୁନ୍ଦର ୟୁନିକ୍ କଲର୍ ଦେଖାଯାଉଛି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ନୂଆ ରେସିପିରେ। Thank you.